ପିଲା ଚୋର ସନ୍ଦେହରେ ୨ ଜଣ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନରେ ଥିବା ଖତପଦା ଆଦିବାସୀ ସାହିରେ ୨ ଜଣ ବ୍ୟକ୍ତି ବିଳମ୍ବିତ ରାତ୍ରିରେ ଜଣକ ଘରେ ପଶିଥିବା ବେଳେ ଘର ଲୋକେ ଦେଖି ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ମଧ୍ୟ ଉଠି ପଡ଼ିଥିଲେ। ବ୍ୟକ୍ତି ୨ ଜଣ ଗ୍ରାମବାସୀମାନଙ୍କୁ ଦେଖି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ବ୍ୟକ୍ତି ୨ ଜଣଙ୍କର ପରିଚୟ ମିଳିପାରି ନଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଅସୁସ୍ଥ ଅବସ୍ଥାରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ଅଞ୍ଚଳରୁ ଏହାକୁ ଉଦ୍ଧାର କରାଯାଇଛି। ଏକ ଅଜଣା ଗାଡ଼ି ସହିତ ଧକ୍କାରେ ଗୁଣ୍ଡୁଚି ମୂଷାର ଗୋଟିଏ ଡେଣା ଭାଙ୍ଗି ଯାଇଥିବା ବେଳେ ଅସୁସ୍ଥ ଅବସ୍ଥାରେ ୨ ଜଣ ବ୍ୟକ୍ତି ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ଯଶୀପୁର ଇକୋ ଟୁରିଜିମ୍ ରେଞ୍ଜ କାର୍ଯ୍ୟାଳୟରେ ଗୁଣ୍ଡୁଚି ମୂଷାଟିର ଚିକିତ୍ସା ଜାରି ରହିଛି। ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଓ ଜଙ୍ଗଲ ନିଆଁ ନିୟନ୍ତ୍ରଣ ହେବା ପରେ ଉଡ଼ନ୍ତା ଗୁଣ୍ଡୁଚି ମୂଷାଟିକୁ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ଇକୋ ଟୁରିଜିମ୍ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Abhay news Odisha.